ଗତକାଲି ବିଳମ୍ବିତ ରାତିରୁ ଆରମ୍ଭ ହୋଇଛି ତେଲୁଗୁ ସମ୍ପ୍ରଦାୟର ବଡ଼ ପର୍ବ ପାଣ୍ଡୁକୁ ବା ପୋଙ୍ଗଲ, ଯାହା ଦେଖିବାକୁ ମିଳିଛି ଗଜପତି ଜିଲ୍ଲାର ତେଲୁଗୁ ଲୋକେ କାଠ ଗଣ୍ଡି ଜାଳି ନିଜ ପର୍ବ ଆରମ୍ଭ କରିଛନ୍ତି। 4 ଦିନ ଧରି ଚାଲିବାକୁ ଥିବା ଏହି ପର୍ବ ଭୋଗୀ, ପାଣ୍ଡୁକୁ, କାନୁକୁ, ମୁକାନୁକୁ ଏହିଭଳି ନାମରେ ନାମିତ କରିଥାନ୍ତି। ତେଲୁଗୁ ଲୋକଙ୍କ ପ୍ରଥା ଅନୁସାରେ ମକର ସଂକ୍ରାନ୍ତିର ପୂର୍ବଦିନ ବିଳମ୍ବିତ ରାତିରେ କାଠଗଣ୍ଡି ଜାଳିବା ସହ ଘରର ଯାହା ଅଳିଆ ଆବର୍ଜନା ନିଆଁରେ ପକାଇଥାନ୍ତି, ଯାହାକୁ ଭୋଗୀ କୁହାଯାଏ, ଯାହା ବର୍ଷକର ପରିବାରର କୁପ୍ରଭାବ ଦୂରାଇଥାଏ ବୋଲି ବିଶ୍ୱାସ ରହିଛି। ଦ୍ୱିତୀୟ ଦିନ ପାଣ୍ଡୁକୁ ନିଜ ପୂର୍ବଜଙ୍କ ପାଇଁ ନୂତନ ବସ୍ତ୍ର ପିନ୍ଧି ପୂର୍ବଜଙ୍କ ଶ୍ରାଦ୍ଧ କରିଥାନ୍ତି। କାନଗୁ ଓ ମୁକାନୁଗୁରେ ଜୋରଦାର ପିଠାପଣାର ଆୟୋଜନ କରି ବନ୍ଧୁବାନ୍ଧବକୁ ଡାକି ପର୍ବ ପାଳିଥାନ୍ତି। ତେଲୁଗୁ ଲୋକେ ଏହି ପର୍ବକୁ କେହି କେବେ ହାତଛଡ଼ା କରିବାକୁ ଚାହାନ୍ତି ନାହିଁ। ତେଣୁ ପରିବାର ଲୋକେ, ବନ୍ଧୁବାନ୍ଧବ ଯିଏ ଯେଉଁଥିବା ଥାଆନ୍ତୁ, ପାଣ୍ଡୁକୁ ପର୍ବ ସମୟରେ ସବୁ ଏକାଠି ହୋଇ ବଡ଼ ଧୁମଧାମରେ ପର୍ବକୁ ପାଳିଥାନ୍ତି। ଲୋକେ ବର୍ଷର ଏହି 4 ଦିନ ପାଇଁ ସମସ୍ତେ ଅପେକ୍ଷା କରି ବସିଥାନ୍ତି। ବ୍ୟସ୍ତମୟ ଜୀବନରେ ପର୍ବ ନିଜ ବନ୍ଧୁବାନ୍ଧବ, ନିଜ ପରିଜନକୁ ମିଶିବା, କିଛି ସମୟ ଅତିବାହିତ କରିବା ପାଇଁ ସୁଯୋଗ ସୃଷ୍ଟି କରିଥାଏ। ତେଣୁ ତେଲୁଗୁ ଲୋକଙ୍କୁ ଏହି ପର୍ବ ଏତେ ଗୁରୁତ୍ୱପୂର୍ଣ୍ଣ। ଗଜପତିରୁ କୃଷ୍ଣକୁମାର ବେହେରାଙ୍କ ରିପୋର୍ଟ, ମେଘା ଟିଭି।